ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କୋଭିଡ କଟକଣା ନ ମାନି କପଡ଼ା ଫ୍ୟାକ୍ଟ୍ରି ଖୋଲିଥିବାରୁ ତହସିଲ ପକ୍ଷରୁ ଜରିମାନା ଆଦାୟ। ଖଇରା ବ୍ଲକ ତୋରାଣୀପଦା ଛକ ନିକଟରେ ଲୋପାମୁଦ୍ରା ଗାର୍ମେଣ୍ଟସ୍ ନାମକ ଏକ ଦୋକାନରେ 100ରୁ ଅଧିକ କର୍ମଚାରୀମାନଙ୍କୁ ନେଇ କାମ କରୁଥିବା ସମୟରେ ଖଇରା ତହସିଲର ଅତିରିକ୍ତ ତହସିଲଦାର ପହଞ୍ଚି ଚଢ଼ାଉ କରିଥିଲେ। ତହସିଲଦାରଙ୍କର ଗାଡ଼ିକୁ ଦେଖି କର୍ମଚାରୀମାନେ ଦୌଡ଼ି ପଳାଇ ଯାଇଥିବାର ଦେଖିବାକୁ ମିଳିଛି। ତହସିଲ ପକ୍ଷରୁ ଦୋକାନୀଠାରୁ 5000 ଟଙ୍କା ଜରିମାନା ଆଦାୟ କରିଥିବା ସହିତ ଆଗକୁ ଏଭଳି ଭୁଲ ନ କରିବା ପାଇଁ ଦୋକାନୀ ମାଲିକ କହିଥିବା ନେଇ ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି। କୋଭିଡ କଟକଣା ଥିବା ସତ୍ତ୍ୱେ ଖଇରା ଥାନା ଓ ତହସିଲ ପାଖରେ ଏତେ ସଂଖ୍ୟକ କର୍ମଚାରୀଙ୍କୁ ନେଇ କାମ କରିଥିଲେ ମଧ୍ୟ 5000 ଟଙ୍କା ଜରିମାନା ଦେବା ନେଇ ତହସିଲ କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସାର୍, ଟିକେ ପରିଚୟ ଦେଲେ।
ମୋ ନାଁ ଗଦାଧର ସେଠୀ, ଆଡ଼ିସନାଲ୍ ତହସିଲଦାର, ଖଇରା।
କ'ଣ ହେଲା ଆଜି ଯେଉଁ ଆପଣ ଚଢ଼ଉ ଥିଲା ବା ଗୋଟେ ଅଭିଯାନ ଥିଲା, କ'ଣ ହେଲା ସେଥିରେ?
ଆଜି ଆମର ଯେଉଁ ସଟ୍ଡାଉନ୍ ଚାଲିଛି, ସଟ୍ଡାଉନ୍ ଭିତରେ ଆମେ ଏନଫୋର୍ସମେଣ୍ଟରେ ବାହାରିଥିଲୁ। ଦେଖିଲୁ ଯେ ଏଠି ଆମର ଖଇରା ବଜାର ପାଖରେ ଲୋପାମୁଦ୍ରା ଗାର୍ମେଣ୍ଟସ୍, ସେଇଠି ହେଉଛି ତାଙ୍କର କିଛି ଅର୍ଡ଼ର ଥିଲା ବୋଲି ସେମାନେ କାମ କରୁଥିଲେ। ଆଉ ତେଣୁ ଆମେ ସେଇଟାକୁ ଯାଇକି ଏନଫୋର୍ସମେଣ୍ଟ କଲୁ ଏବଂ ସେମାନଙ୍କୁ ସେମାନେ ଆଉ ଭୁଲ କରିବେ ନାହିଁ ବୋଲି ଦୋକାନ ବନ୍ଦ କରି, ଦୋକାନ ଫୋକାନ ବନ୍ଦ କରି ସବୁ କର୍ମଚାରୀ ପଳେଇଲେ। ତାପରେ ସେମାନେ ଆମକୁ ଯାଇକି ଫାଇନ୍ କଲେକ୍ସନ୍ 5000 ଟଙ୍କା ଫାଇନ୍।
କେତେ ଟଙ୍କା କ'ଣ ଆଦାୟ କଲେ? ସଟ୍ଡାଉନ୍ ଥିଲା, ଲୋକମାନେ ସାଧାରଣ ଲୋକଠାରୁ ଫାଇନ୍ ଅଧିକ କରୁଥିଲା ବେଳେ ଅନ୍ୟ ଲୋକମାନେ ଦୋକାନ ଖୋଲାଯାଇଛି କିମ୍ବା ବେପାର ଚାଲିଛି, ଏତେ କମ୍ ପରିମାଣରେ ଗୋଟେ ଅଭିଯୋଗ ହେଉଛି, କ'ଣ ସେ ବିଷୟରେ ରଖୁଛନ୍ତି?
ତେଣୁ ଆମେ ସେଇଟା ତାଙ୍କୁ ଜଣେଇଦେଲୁ, ତାଙ୍କୁ ବି ମଧ୍ୟ ଇନଫର୍ମେସନ୍ କଲୁ, ଆଉ ଭୁଲ ସେମିତି କରିବେ ନାହିଁ ସେମାନେ ସ୍ୱୀକାର କଲେ। ତେଣୁ ସେଇ ଅନୁସାରେ ଆମେ ତାଙ୍କଠାରୁ ଫାଇନ୍ ହେଉଛି ରେଭିନ୍ୟୁ କଲେକ୍ସନ୍ କରିକି ତାଙ୍କୁ ବନ୍ଦ କରିବା ପାଇଁ କହିଲୁ ଆଉ ବନ୍ଦ କରିଦେଇଛନ୍ତି, ବନ୍ଦ କରା।
Thank you.